ରାଉରକେଲାରେ ପୋଲିସ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ। ଗଣ୍ଡଗୋଳ ବେଳେ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ଅତିରିକ୍ତ ତହସିଲଦାର ଆହତ ହୋଇଛନ୍ତି। ଡୁମେରତାରୁ ରାଉରକେଲା ଇସ୍ପାତ କାରଖାନାକୁ ରେଳ ଲାଇନକୁ ବିରୋଧ କରି ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଡୁମେରତା ଗାଁର ଲୋକେ।
ରାଉରକେଲାରେ ପୋଲିସ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ। ପ୍ରୋକ୍ଲିନ୍ ଧକ୍କାରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ପରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। ପୋଲିସ ଉପରକୁ ଢେଲା ପଥର ସହ ତୀରମାଡ଼ କରିଥିଲେ ଗ୍ରାମବାସୀ, ଯେଉଁଥିରେ 6 ପୋଲିସ କର୍ମୀଙ୍କ ସହ ଜଣେ ଅତିରିକ୍ତ ତହସିଲଦାର ଆହତ ହୋଇଛନ୍ତି। ଡୁମେରତାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ନିର୍ମାଣାଧୀନ ରେଳ ଲାଇନକୁ ବିରୋଧ କରିଥିଲେ ଗ୍ରାମବାସୀ। ଡୁମେରତା ଗ୍ରାମବାସୀଙ୍କ ଅଭିଯୋଗ, ପୂର୍ବରୁ ସେମାନଙ୍କ ଜମି ଅଧିଗ୍ରହଣ କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଜମି ବାବଦରେ ଡୁମେରତା ଗାଁ ଲୋକେ 6 ବର୍ଷ ହେଲାଣି ନିଯୁକ୍ତି ଦାବି କରି ଆସୁଛନ୍ତି। ହେଲେ ନା ସ୍ଥାନୀୟ ପ୍ରଶାସନ ନା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ କେହି ସେମାନଙ୍କ ଦାବି ପୂରଣ କଲେ ନାହିଁ। ଆଉ ସେହି ଜମି ଉପରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଦ୍ୱିତୀୟ ରେଳ ଲାଇନ୍ ନିର୍ମାଣ କରିବା ଆରମ୍ଭ କରାଗଲା, ଯାହାକୁ ବିରୋଧ କରିବା ସହ କାମ ବନ୍ଦ ପାଇଁ ପ୍ରସ୍ତୁତ ହୋଇଥିଲେ ଗ୍ରାମବାସୀ। ଆଉ ଆଜି ଏହାକୁ ନେଇ ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ପ୍ରଶାସନ ସହ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ବି ପରିସ୍ଥିତି ଶାନ୍ତ ପଡ଼ିନଥିଲା। ପ୍ରୋକ୍ଲିନ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ପ୍ରୋକ୍ଲିନ୍ ମାଡ଼ରେ ଇତୁଆ ଲାକ୍ରା ନାମକ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ଘଟିବା ପରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ଢେଲା ପଥର ତୀର ମାଡ଼ରେ 6 ଜଣ ପୋଲିସ କର୍ମୀ ଓ ଜଣେ ଅତିରିକ୍ତ ତହସିଲଦାର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଆମେ ସେ ADM office ଗଲା ପରେ ଏଡ଼େ ଶୁଣିବାକୁ ପାଇଲୁ ଯେ ଆମର ଗୋଟେ ପୁଅଟାକୁ JCB ଚଢ଼େଇ କରି ମାରି ଦେଇଛନ୍ତି। ତାପରେ 5 ଜଣ ଆହତ ହେଇଯାଇଛନ୍ତି। ଯେତେବେଳେ ଶୁଣିଲୁ, ଆମେ ସମସ୍ତେ ଦୌଡ଼ିକିରି ଆସିଲୁ, ଦେଖିଲୁ ସଚ୍ ସେଇଟା ହେଲା। ତାପରେ ଆମର ପିଲାମାନେ ଯେଉଁ ରିଆକ୍ଟ ହେଲେ, ସେତେବେଳେ ହିଁ ସବୁ କିଛି ହେଇଛି। କିନ୍ତୁ ପିଲାମାନଙ୍କର ଭୁଲ ନାହିଁ। ଆମେ କାଲି ହିଁ କହିଦେଇଥିଲୁ ଯେ କାମଟାକୁ ବନ୍ଦ କରିବେ। ଏଟା ସାରାସର ପୋଲିସ ପ୍ରଶାସନ ଭୁଲ କରିଛି ଆଉ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭୁଲ କରିଛି।
वाला आया है, तोड़फोड़ किया है, मशीन का सब कांच फोड़ दिया हमको, मतलब कि JCB से टान के हमको मारा गया है, पूरे पत्थर चलाए गए मुंडी में, 4-5 जगह से मुंडी फूट गया। ये पूरा मुंडी स्क्रैप है, आप चेक कर सकते हैं, डॉक्टर लोगों को पूछ सकते हैं। हर जगह में कम से कम 4-4 5-5 टाँके लगे हैं। अगर टाइम पे नहीं लेके आते तो भगवान जाने क्या होता। कम से कम ये काम तो नहीं करना चाहिए ना भाई, हम भी इंसान हैं।
ସାଇଡ଼ରେ କାମ ହେଉଥିଲା, ଲୋକ ଆଇଲେ, ହଠାତ୍ JCB ଆଗକୁ ଡେଇଁକି ତାପରେ ଆମକୁ ମାଡ଼ କଲେ। ମୋ ମୁଣ୍ଡ ଫୁଣ୍ଡ ଫାଟିଯାଇଛି।
ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ରାଉରକେଲା ପୋଲିସ ପଶ୍ଚିମାଞ୍ଚଳ DIG ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଗଣ୍ଡଗୋଳ ପରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଶାନ୍ତି ଶୃଙ୍ଖଳା ପାଇଁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି।
ଏକ ଲୋକ JCB के सामने କୁଦି ଯାଇଥିଲେ, ତାଙ୍କ ମୃତ୍ୟୁ ହୋଇଯାଇଛି। ସେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କି କେମିତି ତାଙ୍କ ମୃତ୍ୟୁ ହୋଇଛି ସେ ବିଷୟରେ। SP ଏଠି ସ୍ପଟ୍ରେ ପଡ଼ି ଆସିଛନ୍ତି ୱିଥ୍ ଫୋର୍ସେସ୍। ତାଙ୍କ କେମିତି ଡିଏସ୍କେଲେସନ୍ ହେବ, ଭାଇଲେନ୍ସ ଅର୍ ଫର୍ଦର ଏସ୍କେଲେଟ୍ ନ କରିବ, ତାଙ୍କ ପାଇଁ ଆମେ ଯୋଜନା ଚଲାଇଛୁ।
ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଜମି ବଦଳରେ ଚାକିରି ନଦେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।